ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ପୂର୍ବରୁ ମୁଁ କହି ରଖିଛି, ବାବା ଆଉ ଜ୍ୟୋତିଷ, ତାନ୍ତ୍ରିକ ଜ୍ୟୋତିଷ, ବାସ୍ତୁବିଦ ଜ୍ୟୋତିଷ, ହସ୍ତରେଖାବିଦ ଜ୍ୟୋତିଷ। ଆଜି ପୁଣି ଆଉ ଟିକେ କହିଦେଉଛି, ମାନ୍ତ୍ରିକ ଆଉ ଜ୍ୟୋତିଷ। ଗୋଟେ ମାନ୍ତ୍ରିକ ମାନେ ଆପଣ ବୁଝି ରଖନ୍ତୁ, କର୍ମକାଣ୍ଡ ନନା, ଯେଉଁମାନେ କି ପିଲାଦିନୁ ମନ୍ତ୍ର ଉଚ୍ଚାରଣ କରିବାରେ ଏକ୍ସପର୍ଟ। 2-3 ମାସ ତଳେ ମୁଁ କେରଳ ଯାଇଥିଲି ଗୋଟେ ଜ୍ୟୋତିଷ କନଫରେନ୍ସରେ, ଯେଉଁଠିକି ମୁଁ କାର୍ଗିଲ ୱାର୍ ଉପରେ ପ୍ରେଜେଣ୍ଟ କରିଥିଲି। ମୋତେ ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଲେ ଆୱାର୍ଡ଼। ମୁଁ ଜାଣିନି କ'ଣ ପାଇଁ। ଆଉ ଯେଉଁମାନେ ସବୁ କାମ ଫାମ ଛାଡ଼ିଦେବାକୁ ବସୁଛନ୍ତି, ସେମାନଙ୍କୁ ଦିଆଯାଏ। ମୋତେ କହୁଛନ୍ତି, ସାର୍, ଆପଣ ଜ୍ୟୋତିଷ କରନ୍ତୁନି ଆଉ କ'ଣ। ସେଇଠି ଜଣେ ମାନ୍ତ୍ରିକ ଆସିଥିଲେ ବା ଜଣେ ବିଷ୍ଣୁ ମନ୍ଦିରର, ଭେଙ୍କଟେଶ୍ୱର ମନ୍ଦିର ଯେଉଁଟା ଆପଣ ଜାଣିଥିବେ, ତିରୁପତି ବୋଲି କହୁଛନ୍ତି, ସିଏ ଆସିଥିଲେ। ମୁଁ ପ୍ୟାଣ୍ଡେଲରେ ବସିଥାଏ, ସିଏ ବସିକି ମନ୍ତ୍ର ଉଚ୍ଚାରଣ କଲେ। ଲିଟରାଲି ସେ ମନ୍ତ୍ର ଗୁଡ଼ା ମୋ ଦେହରେ ମାଡ଼ ହେଉଥିଲା। ଏତେ ସୁନ୍ଦର ଆଉ କ୍ଲିଅର ଉଚ୍ଚାରଣ ମୋ ଲାଇଫରେ ମୁଁ ଦେଖିନଥିଲି, ପ୍ରଥମ ଥର ପାଇଁ ଦେଖିଲି। ସେମାନଙ୍କୁ କୁହାଯାଏ ମାନ୍ତ୍ରିକ। ମୁଁ ସେଠି ତାଙ୍କୁ ହାତ ଯୋଡ଼ି ନମସ୍କାର ବି କଲି ସମ୍ପୂର୍ଣ୍ଣ ରୂପେ। ମୁଁ ତାଙ୍କୁ ମାନେ ମୁଣ୍ଡିଆ ତ ମାରିନି, କିନ୍ତୁ ନମସ୍କାର କଲି। ମୁଁ କହିଲି, ନାଇଁ, ନତମସ୍ତକ ଯେ ଆପଣ ଏତେ ସୁନ୍ଦର ମନ୍ତ୍ର ପଢ଼ିପାରୁଛନ୍ତି, ଯେଉଁ ମନ୍ତ୍ର କି ମୋ ଦେହରେ ଆସି ଲିଟରାଲି ମାଡ଼ ହେଉଛି, ତ ମୋତେ ଲାଗୁଛି ପୁରା ସମ୍ପୂର୍ଣ୍ଣ ଭେଙ୍କଟେଶ୍ୱର ତାଙ୍କ କଥା ଶୁଣୁଥିବେ। ମାନେ ଗୋଟେ ମନ୍ତ୍ରର କାମ ଏକ୍ଜାକ୍ଟଲି ହେବ ଯେତେବେଳେ ତାର ଉଚ୍ଚାରଣ, ଛନ୍ଦ ଏସବୁ ମେଣ୍ଟେନ୍ କରାହେଇକି ରହିବ। ଛନ୍ଦ ମାନେ ଆଜିକାଲି ଏଟା ଆପଣ ଡାଇରେକ୍ସନ୍ କହୁଛନ୍ତି, ମ୍ୟୁଜିକ୍ ଡାଇରେକ୍ସନ୍। ମନ୍ଦିରରେ ଥିବା ପୂଜାରୀ, ଗାଁରେ ଥିବା ନନା ଯେଉଁମାନେ ପୂଜା କରନ୍ତି, ଆପଣ ଦେଖୁଥିବେ ପାନ ଗୋଟେ ଚୋବେଇ ଦେଇକି ଓମ୍ ଇଏ ପୂଜା କରନ୍ତି। ଆମ ସାଙ୍ଗରେ କିଛି ସେଇ ନନା ପଢ଼ୁଥିଲେ ଜ୍ୟୋତିଷ, ମୋ ମନେ ଅଛି, ସେମାନଙ୍କ କଥା ଗୁଡ଼ା ବାଇ ନେଚରର ଜୋର ହେଇଯାଇଛି। ସେମାନେ ଜ୍ୟୋତିଷ ନୁହନ୍ତି ଆଜ୍ଞା, ଆପଣମାନେ ସେମାନଙ୍କୁ ଜ୍ୟୋତିଷ କରିଦେଇଛନ୍ତି। ସେ ଜଣେ ମନ୍ଦିରର ନନା, ଆପଣ କାହିଁକି ତାକୁ ପଚାରୁଛନ୍ତି, ଆଜ୍ଞା ରାଶିରେ କ'ଣ ଅଛି? ସେ ଜ୍ୟୋତିଷ ପଢ଼ିଛନ୍ତି? ସେ ଜାତକ କରୁଛନ୍ତି? ଗାଁରେ ନାହକ ଅଛନ୍ତି ଯିଏକି ପାଞ୍ଜି ଦେଖିକି ଜାତକ କରନ୍ତି। ସେ ମନ୍ଦିର ନନା ହେଇନଥିବ, ସେ ନାହକ ଆଉ ଜଣେ ହେଇଥିବେ। ସେମାନେ ବରଂ କହିପାରିବେ। ଆପଣମାନେ ସବୁ ଜ୍ୟୋତିଷ କରିଦେଲେ କେମିତି? ଆଜ୍ଞା ରାଶିରେ କେମିତି ଅଛି କି ନନା, ଝିଅର ବାହାଘର ହେଉନି, କନ୍ୟା ରାଶି କ'ଣ ଟିକେ କହିଲେ। ସେ କହିଲେ ହେଇଗଲା ବି, ସେ ତାଙ୍କର କିଛି କ୍ରେଡ଼ିଟ୍ ନୁହେଁ ମ, ସିଏ ତାଙ୍କର ଗୋଚର ଦେଖିକି କହି ଆସୁଛନ୍ତି। କହିଲେ ଯେ ସବୁ ଜ୍ୟୋତିଷରେ ଗୋଟେ ପ୍ରକାର ଭାଣ୍ଡାମି। ସିଏ ସେଠି କହିଦେବା କଥା ଯେ ନାଇଁ ମା, ତୁ ଜ୍ୟୋତିଷଙ୍କ ପାଖକୁ ଯାଇକି ପଚାର। ତ ସିଏ ତାଙ୍କର ଅଜ୍ଞାନତାଟାକୁ ଲୁଚେଇ ମାନେ ଲୁଚେଇ ଦେବା ପାଇଁ, ହଁ ହଁ, କନ୍ୟା ରାଶିରେ ବଢ଼ିଆ ଅଛି। ସେ ଜଣେ ମୋର ଗୋଟେ ଭଲ ମୋ ପାଖକୁ ଜାତକ ଦେଖିବାକୁ ଆସନ୍ତି, ବହୁତ ଶ୍ରଦ୍ଧା ଅଛି ତାଙ୍କର। ସେ ଜଣେ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି, ସବୁବେଳେ ଗୋଟିଏ ଜିନିଷ କହନ୍ତି ଯେ ଏଇ ସାଙ୍ଗେ ସାଙ୍ଗେ ଆପଣ ଭଲ ସମୟ ଚାଲିବ, କାହିଁ ବ୍ୟସ୍ତ ହେଉଛନ୍ତି? ବୁଝୁ ବୁଝୁ କ'ଣ ନା ସେ ଜଣେ ମନ୍ଦିର ନନା, ଜାତକ ସେ ଦେଖିଛି କି ନାହାନ୍ତି, ଦେଖିଛି କି ନାହାନ୍ତି ଯେ କ'ଣ ନବାଂଶ ସେ ଶୁଣି ନାହାନ୍ତି। ନବାଂଶ ବୋଲି ଗୋଟେ ଜିନିଷ ଅଛି ଜ୍ୟୋତିଷରେ, ସେ ଶୁଣି ହିଁ ନାହାନ୍ତି, କିନ୍ତୁ ତାଙ୍କୁ ତାଙ୍କ ଏରିଆରେ ଲୋକ ମାନୁଛନ୍ତି ଜ୍ୟୋତିଷ ବୋଲି। ଆପଣମାନଙ୍କର ଜାନକାରୀ ନିମନ୍ତେ ବତେଇ ଦେଉଛି, ମାନ୍ତ୍ରିକମାନେ ଜ୍ୟୋତିଷ ନୁହନ୍ତି। I repeat, ମାନ୍ତ୍ରିକମାନେ ଜ୍ୟୋତିଷ ନୁହନ୍ତି। ହଁ, ହେଇପାରିଥାନ୍ତି ଯଦି ସେ ଜ୍ୟୋତିଷ ପଢ଼ିଛନ୍ତି, ଯଦି ସେ ଗୋଟେ ଜ୍ୟୋତିଷ ଫ୍ୟାମିଲିରୁ ଆସୁଛନ୍ତି। ବହୁତ ଲୋକ ଜ୍ୟୋତିଷ ଫ୍ୟାମିଲିରୁ ଆସନ୍ତି ଏବଂ ସେଟା ଆପଣ ଜାଣିପାରିବେ, ଲୋକ ତାଙ୍କ ପାଖକୁ ଜାତକ ଦେଖିବାକୁ ଯାଉଛନ୍ତି, ସେ ଜାତକ ତିଆରି କରୁଛନ୍ତି, ଜାତକ ଉପରେ ପ୍ରେଡ଼ିକ୍ସନ୍ କରୁଛନ୍ତି, ଜାତକକୁ ନେଇକି ବିଭିନ୍ନ ପୂଜା ବି ସେ ନିଜେ କରୁଛନ୍ତି। ଛାଡ଼, ସେଟା ତାଙ୍କର ଏକ୍ସପର୍ଟି ସେ କରିଦେଲେ, ରତ୍ନପଥର ଦେଉଛନ୍ତି। ଗୋଟେ ଜ୍ୟୋତିଷର ଯେଉଁ ଯେଉଁ କାମ, ଯେ ଜାତକ ତିଆରିଠୁ ଆରମ୍ଭ କରି ଜାତକଟାକୁ ଫୋରକାଷ୍ଟ କରିବାଟା ସେ କରୁଛନ୍ତି, ନା କି ଖାଲି ପାଞ୍ଜି ଦେଖିଦେଇକି ଏ କାଲିଠାରୁ ବା ଚନ୍ଦ୍ର ଏଇଠି ଅଛନ୍ତି, ଗଲେ ବସୁଛନ୍ତି, ରାଶି ଅନୁସାରେ ଏଇଆ ହେବ ତୋର। ଆଉ ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ଜ୍ୟୋତିଷ ସମ୍ମତ ନୁହେଁ। ତାଙ୍କର ଅଜ୍ଞାନତାଟାକୁ ଲୁଚେଇବା ପାଇଁ ସେମାନେ କହିଦେଲେ। ବେଳେବେଳେ ବାଜିଗଲା, ଆଉ ନାଇଁ ନାଇଁ, ନନା କହିଥିଲେ ହେଲା ନା। ଆଉ ମଙ୍ଗଳ ଦୋଷ ଥିଲେ ଗୋଟେ ରକ୍ତ ପ୍ରବାଳ ପିନ୍ଧିଲେ ମଙ୍ଗଳ ଦୋଷ କଟିଯାଏ।
ସତରେ ବି ଗୋଟେ ଝିଅର ସେମିତି ହେଇଛି। ସେ ମଙ୍ଗଳ ସେ ପିନ୍ଧିଲା, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ, ଆରେ ତୋର ତ ସପ୍ତମରେ ମଙ୍ଗଳ ବସିଛି, ମଙ୍ଗଳ ଦଶା ଚାଲିଲା, ମଙ୍ଗଳର ବଳ ନାହିଁ, ସେ ରକ୍ତର କଳା ଦେଇଦେଲା, ମଙ୍ଗଳ ଦଶା ଚାଲିଲା, ବାହାଘର ହେଇଗଲା। ମଙ୍ଗଳ ଦଶା କଟିଗଲା କୋଉଠି? ବାହାଘର ଭାଙ୍ଗିଲା, ହେଲା ବି ଭାଙ୍ଗିଲା ବି। ତେଣୁ ଜ୍ୟୋତିଷ ସେମାନେ ନୁହନ୍ତି, ଜ୍ୟୋତିଷ ତା ତା ବାଟରେ କାମ କଲା। ଆପଣଙ୍କୁ ଏ ବାରମ୍ବାର ଏସବୁ ଜିନିଷ ମୁଁ କାହିଁକି କହୁଛି? ତାନ୍ତ୍ରିକ ଗୋଟେ ଜ୍ୟୋତିଷ ନୁହେଁ, ଗୋଟେ ବାସ୍ତୁବିଦ ଗୋଟେ ଜ୍ୟୋତିଷ ନୁହେଁ, ଗୋଟେ ମାନ୍ତ୍ରିକ ଗୋଟେ ଜ୍ୟୋତିଷ ନୁହେଁ। ମୋତେ ଲାଗୁଛି ବୋଧେ ବହୁତ ଲୋକ ମୋ ବିରୁଦ୍ଧରେ ହେଇଯିବେ। ମୋତେ ଛାଡ଼ିକି ଯଦି ସାରା ଓଡ଼ିଶା ଲୋକ ବି ମୋ ବିରୁଦ୍ଧରେ ହେଇଯାଆନ୍ତି, ମୋର କିଛି ଅବଜେକ୍ସନ୍ ନାହିଁ। ମୁଁ ମୋ ନିଜର ବିରୁଦ୍ଧ ନ କରିଥିବାର ଅଛି। ସାରା ଓଡ଼ିଶା ଲୋକ, ଏ ଯେତେ ଇଣ୍ଡିଆ ଲୋକ ବି ଧରନ୍ତୁ, କ'ଣ ଅଛି? ସତ ଦ ପାୱାର ଏତେ ଯେ ଗୋଟେ ଲୋକ ବଞ୍ଚିଥିଲେ କ'ଣ, ମରିଗଲା ପରେ ବି ସତଟା ଫୁଟିକି ବାହାରିବ। ତା ପାୱାରଟା ସେତିକି, ଯେତେ ଛୋଟ ସତ ହଉନା କାହିଁକି। ତେଣୁ ସତ ହେଲା ଏଇଆ। ସେଇ ଯେଉଁ ନନା ଆସିକି ମୋ ସାଙ୍ଗରେ ତିରୁପତି ମନ୍ଦିରର ମନ୍ତ୍ର ପଢ଼ୁଥିଲେ, ସିଏ ମୋତେ ପର୍ସନାଲି ଏ କଥା ବି କହିଛନ୍ତି ଯେ ଆମେ ଆଜ୍ଞା ବେଦିକ ସାଇନ୍ସ ପାଇଁ ଆସିଛୁ, ଆମେ ତ ଜ୍ୟୋତିଷ ଜାଣିନୁ। That's fine. Vedic ସାଇନ୍ସର କନଫରେନ୍ସ ଥିଲା, ସେଠି ଆସିଥିଲେ ଜ୍ୟୋତିର୍ବିଦ ଆସିଥିଲେ, ମନ୍ତ୍ରବାଲା ଆସିଥିଲେ, ଯୋଗିକ ସାଇନ୍ସ ବାଲା ଆସିଥିଲେ। କମ୍ପ୍ଲିଟଲି ସେପାରେଟ୍ ଡିସିପ୍ଲିନ୍, ଆଉ ମିଶାଇ ଦେଲେ କ'ଣ ହେବ? ତେଣୁ ଏଇଟା ହେଲା ଆପଣମାନଙ୍କର ଭୁଲ, ଯଦ୍ୱାରା କି ଜ୍ୟୋତିଷ ବଦନାମ ହେଉଛି। ଏସବୁ ଭିଡ଼ିଓ ମୋର କରିବାର କାରଣ କ'ଣ ଆଜ୍ଞା? କାଲି ସକାଳେ ମୁଁ ଥିବି ନଥିବି, ଆପଣ ଜିନିଷଟା ଜାଣିଥାନ୍ତୁ। ଆପଣ କହିବେ ନାଇଁ, ମୋତେ ଆମକୁ ତ କେହି କହିନାହାନ୍ତି, ଆମେ କେମିତି ଜାଣିଲୁ? ଯଦି ସେ ଜ୍ୟୋତିଷ ପଢ଼ିଛନ୍ତି, ଜ୍ୟୋତିଷ ସାର୍ଟିଫିକେଟ୍ ନେଇଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେ ହେଲା ଜ୍ୟୋତିଷ। କିନ୍ତୁ ତାଙ୍କ ମୁଖ୍ୟ କାମଟା ହେଲା ପୂଜା କରିବା। ଆଉ ଗୋଟେ ପ୍ରକାର ବିଡ଼ମ୍ବନା କ'ଣ ଆସେ? ଜାତକ ଦେଖି ଆସୁନଥିବ, କ'ଣ ହେଉଛି, ଝିଅର ବାହାଘର ହେଉନି, ଗୋଟେ ରୁଦ୍ରାଭିଷେକ କରିଦେବା ନା। ଯଦି ସେ ବିଷ୍ଣୁ ମନ୍ଦିର ନନା ହେଇଥିବେ, ଗୋଟେ ବିଷ୍ଣୁ ସହସ୍ରନାମ ମେଳାଟା କରିଦେବା। ସେ ଯଦି ଶକ୍ତି ମନ୍ଦିରରେ ହେଇଥିବ, ଗୋଟେ ଚଣ୍ଡୀପାଠ କରିଦେବା। ଆରେ ଭାଇ, ତାର ଅସୁବିଧାଟା କ'ଣ ହେଇଛି, ଦଶା କେତେବେଳେ ଆସିବ ସେତେବେଳେ ହେବ। ଆପଣ ଚଣ୍ଡୀପାଠ କରିଦେଲେ କ'ଣ ହେଇଯିବ? ଯଦି ବି ହେଇଗଲା, ତାହେଲେ ସେଇ ସୂକ୍ଷ୍ମ ପ୍ରାଣଦଶା ଯେତେବେଳେ ଆସିଥିବ ହେଇଥିବ। ସମୟ ନ ଆସିଲେ ତ ହେବନି। ଆଉ ଆପଣଙ୍କର ଯେତେବେଳେ ମୃତ୍ୟୁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇନାହିଁ, ଆପଣ ମରିବେ ନାହିଁ। ଏଇଟା ସତ। ଆପଣ ଜାଣିଛନ୍ତି ସାର୍, ଜଷ୍ଟ ମରୁ ମରୁ ନା ବଞ୍ଚିଗଲି ବା। ମୃତ୍ୟୁ ଏତେ ବୋକା ହେଇନି ଆଜ୍ଞା, ଆପଣ ତାକୁ ସ୍ଲିପ୍ କରିଦେଇ ପଳେଇ ଆସିବେ। You can not cheat death. ମୃତ୍ୟୁକୁ, ଯମକୁ ଆପଣ ଠକି ଦେଇପାରିବେନି। ସିଏ ଆପଣଙ୍କୁ ଟିକେ ମାତ୍ରାରେ ନେଇଯିବ ଫଟକିନା। ମୁଁ ହେଲେ କଥାବାର୍ତ୍ତା ହେଉଛି, ପଡ଼ିଯିବ, ମରିଯିବ ସାଙ୍ଗେ ସାଙ୍ଗେ। ଆପଣଙ୍କ ପାଖରେ ଆସିନି, ଯେବେ ସିଏ ଆସିବ ଆପଣ ଯିବେ। ସେମିତି ଆପଣଙ୍କ ଯେତେବେଳେ ବାହାଘର ଯୋଗ ଥିବ ହେବ, ଆପଣ କହିବେ ସେ ଲଳିତା ତ୍ରିପୁର ସୁନ୍ଦରୀ ପୂଜା ଟିକେ କରିଦେବା, ସେ କମଳାଙ୍କର ପୂଜା କରିଦେବା, କିଏ କହିଲାଣି ରୁଦ୍ରାଭିଷେକ କରିଦେବା। ଆରେ ହେଇ, କ'ଣ ଇଏ ଜ୍ୟୋତିଷ ନା ଇଏ ଖାଲି ମନ୍ଦିର ପୂଜା ଚାଲିଛି? ତ ଏଇ ଜିନିଷଟା ଗୋଟେ ଆପଣମାନେ ବୁଝନ୍ତୁ। ସବୁବେଳେ ଲୋକମାନଙ୍କ ଆଡ଼ୁ ଗୋଟିଏ କମ୍ପ୍ଲେନ୍, ସାର୍ ଆମେ କ'ଣ ଜାଣିଛୁ କି? ଜାଣିବାକୁ ଚେଷ୍ଟା ତ କରିବେ ନାହିଁ। ଆପଣ ଭାବିବେ ଆପଣଙ୍କ ଘରେ କିଏ ଡୋର୍ ଦ୍ୱାର ବାଡ଼େଇ କହିଦେବ କି ଜ୍ୟୋତିଷ କ'ଣ? ଆପଣ ମୋତେ ଶୁଣିବା ପାଇଁ ହେଲେ ଆଟଲିଷ୍ଟ ମୋ ଭିଡ଼ିଓଟାକୁ ସର୍ଚ୍ଚ ତ କରିବେ। ତେଣୁ ମାନ୍ତ୍ରିକ ବା କର୍ମକାଣ୍ଡ ନନା ସେମାନେ ଜ୍ୟୋତିଷ ନୁହନ୍ତି। ଏହା ସ୍ୱୟଂ ବହୁତ ବଡ଼ ବଡ଼ କର୍ମକାଣ୍ଡ ନନା ନିଜେ ମୋ ଆଗରେ ଆକ୍ସେପ୍ଟ କରିଛନ୍ତି, ଗୋଟେ ସତ। ସେମାନଙ୍କ ଯଦି ସେମିତି କିଛି ଅସୁବିଧା ହୁଏ, ସେମାନେ, ମୁଁ ବହୁତ ସାଉଥ ଇଣ୍ଡିଆକୁ କାହିଁ ଟେକେ ଆଜ୍ଞା, ଏଇ ଜିନିଷଟା ବହୁତ ଇଣ୍ଟାକ୍ଟ ହେଇଅଛି ତାଙ୍କ ପାଖରେ। ଏକ ତ ସେମାନେ ଜାଣିଛନ୍ତି, ଯେଉଁ ଜାଗାରେ ନ ଜାଣିଛନ୍ତି ସେ ସିଧା କହିଦେବେ ଯେ ନାଇଁ, ଭେଙ୍କଟେ କ'ଣ ରାମସ୍ୱାମୀ ଅଛନ୍ତି, ତାଙ୍କୁ ଦେଖାନ୍ତୁ ଜାତକ। ଯିଏ ଯେଉଁଥିରେ ପାଣ୍ଡିତ୍ୟ ଯାହାର ଅଛି। ସିଏ ଗୁରୁକୁଳ ଗୁଡ଼ାକରେ ଯେତେବେଳେ ପଢ଼ା ହେଉଥିଲା, ତ ସବୁଗୁଡ଼ା ଏକାଥରେ ଆଗରୁ ପଢ଼ା ହେଉଥିଲା ଜ୍ୟୋତିଷ। ଆଜିକା ଡେଟ୍ରେ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼ା ହେଉନି କି କର୍ମକାଣ୍ଡ, ଜ୍ୟୋତିଷ, ଯୋଗ? କିନ୍ତୁ ସବୁଗୁଡ଼ା ସମାନ ନୁହେଁ ଆଜ୍ଞା। ସେମାନଙ୍କର ମନ୍ତ୍ର ଉଚ୍ଚାରଣ ଉପରେ ଯେଉଁ ମାଷ୍ଟରୀ ଅଛି, ଗୋଟେ ଜ୍ୟୋତିଷର ମୁହଁ ଖୋଲିବନି ସେତିକି। ହଁ, ହଉ, ମୋର ଆଶା ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। କୌଣସି ମାନ୍ତ୍ରିକ କିମ୍ବା କାହାକୁ ବିଲିଟିଲ୍ ମୁଁ କରୁନି, ଏଇଆ କହୁଛି ଆପଣଙ୍କ ଅଜ୍ଞାନଟାକୁ କେବେ ବି ଲୁଚେଇବେ ନାହିଁ। ଯଦି ଆକ୍ଚୁଆଲି ଜ୍ୟୋତିଷ ହେବାର ଅଛି ପଢ଼ନ୍ତୁ, କିଏ ମନା କରୁଛି? ନ ପଢ଼ିଲେ ଜ୍ୟୋତିଷ ହେବନି। ଖାଲି ସେ ରାଶିଫଳ ଦେଖିଦେଇକି ଆମେ କାହାକୁ ଠକୁଛନ୍ତି, ଲୋକଙ୍କୁ ନା ଜ୍ୟୋତିଷକୁ? ନିଜେ ଯେଉଁ ଜ୍ୟୋତିର୍ବିଦ୍ୟାଟାକୁ ଆମେ ଠକୁନାହାନ୍ତି ତ? ଟିକେ ଭାବନ୍ତୁ। ହଉ, ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି, ଆଉ ଗୋଟେ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ମୋତେ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।